ଉଆଁସୀ କନ୍ୟା। ଜିନି ବାଣୀବିହାରରୁ ଫିଜିକ୍ସରେ ଏମ୍.ଏସ୍.ସି. ସାରି ଘରେ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ଚିନ୍ତା କରୁଥାଏ। ଏତିକିବେଳେ ଜୀବନ ପହଞ୍ଚି ପଚାରିଲା, କ'ଣ ବସି ଏତେ ଭାବୁଛ? ଜିନି ହସିଦେଲା। କିଛି କହିଲା ନାହିଁ। ନାରୀର ଏଇ ନୀରବ ହସରେ କି କୁହୁକ ଥାଏ କେଜାଣି, ପୁରୁଷ ପାଗଳ ପ୍ରାୟ ହୋଇଯାଏ। ହସର ଇଙ୍ଗିତ ଯାହା ବି ଥାଉ, ପାଖରେ ଥିବା ପୁରୁଷ ନିଜ ପାଇଁ ଉଦ୍ଦିଷ୍ଟ ବୋଲି ଭାବିବା ଆରମ୍ଭ କରେ ଓ ସେହି ହସ ଭିତରେ ନିଜ ସ୍ୱପ୍ନକୁ ଗଢ଼ିବାରେ ପ୍ରୟାସ କରେ। ଜୀବନ ପାଖ ଗାଁରେ ରହେ। ବାଣୀବିହାରରୁ ଏମ୍.ଏସ୍.ସି. ପାସ୍ କଲା ପରେ ଶିକ୍ଷକତା ବୃତ୍ତିକୁ ଆଦରି ନେଇଛି। ଗାଁ ପାଖ ସ୍କୁଲ ଯେତେବେଳେ, ତେଣୁ ଘରେ ବି ସେଇଥିରେ ଖୁସି। ଜିନି ସହିତ ପରିଚିତ ଗାଁ କଲେଜରେ ବି.ଏସ୍.ସି. ପଢ଼ିବା ସମୟରୁ। ପାଠପଢ଼ାରେ ଅନେକ ସମୟୋପଯୋଗୀ ସାହାଯ୍ୟ ମଧ୍ୟ କରିଛି। ତେଣୁ ଜୀବନର ଜିନି ସହିତ ମିଳାମିଶାରେ କୌଣସି ବାଧକ ନ ଥାଏ। କଥାବାର୍ତ୍ତା ଆଳରେ କେହି କାହାକୁ ପ୍ରକାଶ୍ୟରେ ପ୍ରେମ କରନ୍ତି ବୋଲି ନ ଜଣାଇଲେ ମଧ୍ୟ। ଜିନି ଏମ୍.ଫିଲ୍. ପାଇଁ ପ୍ରସ୍ତୁତି କରୁଥିବା ଜାଣି ଜୀବନ ସିଧାସଳଖ ନିଜ ବିବାହ ପ୍ରସ୍ତାବ ଜିନି ପାଖରେ ରଖିଲା। ଜିନି କିଛି ସମୟ ପାଇଁ ସ୍ତମ୍ଭୀଭୂତ ହେଲେ ମଧ୍ୟ। ଜୀବନକୁ କିଛି ଉତ୍ତର ଦେବା ଅନିବାର୍ଯ୍ୟ ମନେକରି କହିଲା, ଆପଣ ଘରେ ଆସି କୁହନ୍ତୁ। ହଁ ହଁ, ଘରେ ଆସି ତ ନିଶ୍ଚୟ କହିବି। ତମକୁ ତ ମୁଁ ଆଉ ରାସ୍ତାରୁ ଉଠେଇ ପାରିବିନି। ଜୀବନର କଥା ଶୁଣି ଜିନି ହସିଦେଲା। ଜିନିର ଏଇ ହସରେ ତା'ର ପୂର୍ଣ୍ଣ ସମର୍ଥନ ଲୁଚି ରହିଥିବା ମନେକରି ଜୀବନ କହିଲା, ତାହେଲେ ମୁଁ ଘରେ କହୁଛି, ସେମାନେ ଆସି ବିଧିବଦ୍ଧ ଭାବେ ପ୍ରସ୍ତାବ ଦେଇଯିବେ। ଜିନି ପଚାରିଲା, ଯଦି ଜାତକ ନ ମିଳେ? ତମକୁ ପସନ୍ଦ କରି ସାରିଲା ପରେ ଜାତକ ଦେଖେଇ ବାଧାକୁ କାହିଁକି ଡାକିବି? ତମ ଘରେ ଯଦି ଜାତକ ମାଗିବେ ଅବଶ୍ୟ ଦେଖିପାରନ୍ତି। ଆପଣଙ୍କ ଘରେ ଯଦି ଦରକାର ନାହିଁ, ଆମର ବି ବୋଧହୁଏ କେହି ମାଗିବେ ନାହିଁ। ଭଲ କଥା। ଶ୍ରୀରାମଚନ୍ଦ୍ର ଶିବଧନୁରେ ଗୁଣ ଚଢ଼େଇ ସୀତାଙ୍କୁ ବାହା ହେଲେ। ଶ୍ରୀକୃଷ୍ଣ ନିଜ ଶକ୍ତି ବଳରେ ରୁକ୍ମିଣୀଙ୍କୁ ବାହା ହେଲେ। ପୃଥ୍ୱୀରାଜ ତାଙ୍କ ବୀରତ୍ୱ ପାଇଁ ସଂଯୁକ୍ତାଙ୍କ ବରଣମାଳା ପାଇଲେ। ପି.କେ. ମହାନନ୍ଦିଆ ନିଜ କଳା ବଳରେ ସ୍ୱିଡେନର ରାଣୀଙ୍କୁ ନିଜର କଲେ। ବ୍ୟକ୍ତିର ଗୁଣ ପ୍ରେମ ପାଇଁ ଯେତେବେଳେ ଆକର୍ଷଣର କାରଣ ହୁଏ, ଜାତକ ସେଠି ମୂଲ୍ୟହୀନ ମନେହୁଏ। ଯଦି ବି କୌଣସି ରିଷ୍ଟ କୌଣସି କାରଣରୁ ଆସେ, ତାହେଲେ ତାହାର ଭୋଗ ମଧ୍ୟ ରାମଚନ୍ଦ୍ରଙ୍କ ବନବାସ ପରି ଆନନ୍ଦଦାୟୀ ହୁଏ। ଜିନି ମୁହଁ ତଳକୁ କରି ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠିରେ ଭୂମିକୁ ଘର୍ଷଣ କରି ଶୁଣୁଥାଏ। ଜୀବନ ଦେଖିବା କ୍ଷଣି ସ୍ୱଳ୍ପ ହସି କହିଲା, ମୁଁ ତାହେଲେ ଆସୁଛି। ଜୀବନର ବାପା ମା ବାହାଘର ପ୍ରସ୍ତାବ ନେଇ ଆସିବାରେ ଅନେକ ଦିନ ବିଳମ୍ବ କଲେ। ଜିନି ମଧ୍ୟ ଜୀବନର କଥା ଅନୁସାରେ ଏମ୍.ଫିଲ୍. ପାଇଁ ନ ଯାଇ ବି.ଇଡିରେ ମନ ଦେଲା। ଶେଷରେ ଦିନେ ଜୀବନର ବାପା ଝସକେତନ ଆସି ଜିନିର ଘରେ ପହଞ୍ଚିଲେ ଓ ବିବାହ ଦିନ ସ୍ଥିର କରି ଚାଲିଗଲେ। ଜିନିର ବାପା ରଘୁନାଥ ତହସିଲ ଅଫିସରେ ପିଅନ ବୋଲି ଯାହା ଜୀବନର ଦ୍ୱିଧା ଥିଲା ତାହା ମଧ୍ୟ ଆଉ ରହିଲା ନାହିଁ। ବିବାହର ସମସ୍ତ ଆୟୋଜନ ସୁରୁଖୁରୁରେ ଚାଲିଥାଏ। ଆଉ ଦୁଇଟି ଦିନ ଗଲେ ବାଜାରୋଷଣୀ ସହିତ ଜୀବନ ବରବେଶ ହୋଇ ଜିନି ପାଖରେ ପହଞ୍ଚିବ। ଝସକେତନ କାହାଠାରୁ ଜିନି ଉଆଁସୀ କନ୍ୟା ଜାଣି ତୁରନ୍ତ ଜାତକ ମଗାଇଲେ। ଜାତକରୁ ସତ୍ୟ ଜାଣି ସାରିଲା ପରେ ସେ ଏକମାତ୍ର ପୁତ୍ରକୁ ଉଆଁସୀ କନ୍ୟା ହାତରେ ଟେକିଦେବା ପାଇଁ ଆଉ ଇଚ୍ଛା କଲେ ନାହିଁ। ବାହାଘର ଏମିତି ନାଟକୀୟ ଢଙ୍ଗରେ ଭାଙ୍ଗିଯିବ ବୋଲି କେହି କେବେ କଳ୍ପନା କରି ନ ଥିଲେ। ଯିଏ ଯାହା ବୁଝାଇଲେ ମଧ୍ୟ ଝସକେତନ କିଛି ଶୁଣିବାକୁ ପ୍ରସ୍ତୁତ ନ ଥିଲେ। ତାଙ୍କର ଏପରି ଭାଙ୍ଗିବା ଅନୁଚିତ ବୋଲି ଯିଏ କହିଲା। ସେ କହିଲେ, ଝିଅକୁ ଉଆଁସୀ ଜାଣି ମଧ୍ୟ ଲୁଚାଇବା ଭୁଲ। ସେଥିପାଇଁ ଭଗବାନ ଠିକ୍ ସମୟରେ ଜଣେଇଦେଲେ। ଜୀବନର ବିରୋଧ ବିଶେଷ କାମ ଦେଲା ନାହିଁ। ସେ ଥରେ ଅଧେ ବାପାଙ୍କୁ ଏ ବିଷୟରେ ପଚାରିବାକୁ ଚେଷ୍ଟା କରିଛି। ବାପା କେବଳ ସଂକ୍ଷେପରେ କହିଲେ, ଉଆଁସୀ କନ୍ୟା ବିବାହ ପାଇଁ ଅଶୁଭ। ସେଭଳି କନ୍ୟା ବରଣ କରିବା ଉଚିତ ନୁହେଁ। ଜୀବନ ଆଉ କିଛି କହିବାକୁ ଚାହିଁଲେ ଝସକେତନ ରାଗ ପ୍ରକାଶ କରି କହିବେ, ତମେ ସବୁ ଆଜିକାଲିକା ପିଲା, ଏଗୁଡ଼ା କ'ଣ ବୁଝିବ? ପରିବାରର ବିରୋଧ ଆଗରେ ତା'ର ପ୍ରେମ କିଛି ସମୟ ପାଇଁ ଫିକା ପଡ଼ିଗଲା। ଜୀବନ ମା'କୁ ପଚାରିଲା, ଉଆଁସୀ କନ୍ୟାରେ ଅସୁବିଧା କ'ଣ? ମା' କହିଲେ, ତୁ ଚିନ୍ତା କରନା। ତୋ ଲାଗି ଆମେ ଆହୁରି ଭଲ ଝିଅ ଖୋଜି ନେଇ ଆସିବୁ। ଜୀବନ ହସିଦେଇ କହିଲା, ଏଇଟା କ'ଣ ମୋ ପ୍ରଶ୍ନର ଉତ୍ତର? ତୁ ଯଦି ଜାଣିଛୁ କହ, ନହେଲେ ମୁଁ ଆଉ କାହାକୁ ପଚାରିବି। ଉଆଁସୀ କନ୍ୟାମାନେ ଅଶୁଭକାରକ। ପତିର ପୀଡ଼ାଦାୟକ। ଏମିତି ହେବା କେବେ କାହାର ଦେଖିଛୁ ନା ଖାଲି ଶୁଣିକି କହୁଛୁ? ପୁଅର ଅସନ୍ତୋଷ ଦେଖି ମା' ଆଉ ବିଶେଷ କିଛି କହିବାକୁ ଚାହୁଁ ନ ଥିଲେ। ସେ କହିଲେ, ତୋର ଯଦି ଏତେ ଜାଣିବାକୁ ଇଚ୍ଛା ହେଉଛି, ତୁ ସିଧା ଜ୍ୟୋତିଷ ଆଚାର୍ଯ୍ୟଙ୍କ ପାଖକୁ ଯାଉନୁ।
ଏଇଠୁ 17 କିଲୋମିଟର ହରିପୁର ଗାଁ ମନ୍ଦିର ସାମ୍ନାରେ ତାଙ୍କ ଘର। ସେ କ'ଣ ଯାହା କହନ୍ତି ସବୁ ସତ? ମୋତେ ତୁ ଏକଥା ପଚାରନା। ଲୋକେ ତାଙ୍କ କଥାକୁ ବହୁତ ମାନନ୍ତି। ତୋ ବାପା ବି ସେଠିକି ଯାଇଥିଲେ। ଜୀବନ ତା' ପରଦିନ ସିଧା ଯାଇ ଜ୍ୟୋତିଷାଚାର୍ଯ୍ୟଙ୍କ ଘରେ ପହଞ୍ଚି 500 ଟଙ୍କା ହାତକୁ ବଢ଼ାଇ ଦେଇ କହିଲା, ମୁଁ ଆପଣଙ୍କୁ ଜ୍ୟୋତିଷ ମତରେ ବାହାଘର କଥା ନେଇକି କିଛି ପଚାରିବି। ଯାହା ଆପଣ ଜାଣିଥିବେ ମୋତେ ସେ ବିଷୟରେ କହିବେ କି? ହଁ, ପଚାରନ୍ତୁ। କନ୍ୟା କୋଉ ତିଥିରେ ଜନ୍ମଗ୍ରହଣ କରିଥିଲେ ବିବାହ ପାଇଁ ଅଶୁଭକାରକ? ଅମାବାସ୍ୟା। କିନ୍ତୁ କେବଳ ତିଥି ଦେଖି କିଛି କୁହାଯାଏ ନାହିଁ। ଠିକ୍ ସେହି ପ୍ରଶ୍ନ ଯଦି ମୁଁ ବରପାତ୍ର ପାଇଁ ପଚାରେ? ପୁଅଙ୍କ ପାଇଁ ସେମିତି କିଛି ଧରାଯାଏ ନାହିଁ। ଅମାବାସ୍ୟାରେ କ'ଣ ପାଇଁ ଏପରି କୁହାଯାଇଛି କହିପାରିବେ? ଅମାବାସ୍ୟାରେ ଚନ୍ଦ୍ର କ୍ଷୀଣତର ହୋଇଯାଇଥାଏ। ତେଣୁ ତା'ର ଶକ୍ତି ଦୁର୍ବଳ ବୋଲି ମନେ କରାଯାଏ। ଚନ୍ଦ୍ର ଯେହେତୁ ମନର କାରକ ଓ ଦୁର୍ବଳ ମନ ଦୁଃସ୍ଥ ଚିନ୍ତାଧାରାର ଜନକ, ତେଣୁ ସେ ସୁସ୍ଥ ଚିନ୍ତାର ଅଧିକାରୀ ହୋଇପାରେ ନାହିଁ ଓ ଦୁଷ୍କର୍ମ ଆଡ଼କୁ ମନ ବଳାଏ। ତା' ହେଲେ ତ ଏହା ପୁଅ ପାଇଁ ବି ପ୍ରଯୁଜ୍ୟ ହେବା କଥା। ହେବା କଥା, କିନ୍ତୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ଝିଅର ଏଭଳି ଚିନ୍ତାଧାରା କ'ଣ କେବଳ ବିବାହ ପରେ ଦେଖିବାକୁ ମିଳେ ନା ଆଗରୁ ମଧ୍ୟ ମିଳିଥାଏ? ଯଦି ମିଳିଥାଏ, ସେହି ଝିଅ ଜନ୍ମ ହେବାର କେତେ ବର୍ଷ ହେବା ପରେ ଦେଖିବାକୁ ମିଳେ? ଜାତକ ନ ଦେଖି ସେମିତି କେବଳ ଅମାବାସ୍ୟାରେ ଜନ୍ମିତ ଭାବି କହିବା ଠିକ୍ ନୁହେଁ। ତା' ମାନେ ଅମାବାସ୍ୟାରେ ଜନ୍ମିତ ଭାବି କହିବା ଠିକ୍ ନୁହେଁ? ତା' ମାନେ ଅମାବାସ୍ୟାରେ ଜନ୍ମିତ ଝିଅ ମଧ୍ୟ ଭଲ ହୋଇପାରନ୍ତି? ହଁ, ଶୁଭ ଗ୍ରହଙ୍କ ପ୍ରଭାବ ଯେକୌଣସି ଅଶୁଭତ୍ୱକୁ ଦୂର କରିପାରେ। ଜାତକରେ ଗୋଟାଏ ଗ୍ରହର ଦୁର୍ବଳତାକୁ ନେଇ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରାଯାଇ ନ ପାରେ। ହଁ, ତା'ର ପ୍ରଭାବ କିଛି ମାତ୍ରାରେ ନିଶ୍ଚିତ ରହିପାରେ। କିନ୍ତୁ ଏହା ଏତେ କମ୍ ଯେ ଆମକୁ ଅନୁଭୂତ ହୁଏ ନାହିଁ। ତମର ଏସବୁ ପ୍ରଶ୍ନ ଶୁଣି ମୋର ବି କୌତୂହଳ ହେଲାଣି ତମେ କିଏ ଜାଣିବା ପାଇଁ। ତମେ ଝସକେତନ ବାବୁଙ୍କ ପୁଅ ନୁହେଁ ତ? ହଁ, ମୁଁ ତାଙ୍କରି ପୁଅ। ଏବେ ତା'ହେଲେ ମୁଁ ବୁଝୁଛି ତମେ ଏସବୁ ମୋତେ କାହିଁକି ପଚାରୁଛ। ତମ ବାପା ଆସି ଗୋଟିଏ ଜାତକ ଦେଖେଇ ମୋତେ ପଚାରୁଥିଲେ, ଏ ଜାତକରେ କ'ଣ ପ୍ରେମ ବିବାହ ଅଛି? ମୁଁ କହିଥିଲି ଅଛି, କିନ୍ତୁ ଏଥିରେ ବାଧାବିଘ୍ନ ବି ଅଛି। ପରିବାରର ଖ୍ୟାତିରେ ଆଞ୍ଚ ମଧ୍ୟ ଆସିପାରେ। ତା'ପରେ ମୋତେ ପଚାରିଲେ ଉଆଁସୀ କନ୍ୟାକୁ ଶୁଭ ନା ଅଶୁଭ ଧରାଯାଏ? ମୁଁ ତାଙ୍କୁ ଅଶୁଭ କହିଥିଲି। କିନ୍ତୁ ତା'ପରେ ସେ ମୋର ଅନ୍ୟ କୌଣସି କଥାକୁ ଶୁଣିବା ପାଇଁ ପ୍ରସ୍ତୁତ ନ ଥିଲେ। ତରତର ହୋଇ ଚାଲିଗଲେ। ତମେ କ'ଣ ବାପା କୋଉ ଝିଅକୁ ଭଲ ପାଉଛ କି? ଯଦି ପାଉଛ, ଭଲ ବୋଲି ଜାଣିଲା ପରେ ତ ପାଉଥିବ। ତେଣୁ ଭଗବାନ ଆମ ପାଇଁ କ'ଣ ଭାଗ୍ୟ ଲେଖିଛନ୍ତି ତ ଆମେ ଜାଣିନୁ, କିନ୍ତୁ ଭଲ ପାଇବାକୁ ଧୋକା ଦିଅନି। ଗୋଟିଏ ସତଚରିତ୍ରା ନାରୀର ଅଭିଶାପ ବହନ କରିବା ଏତେ ସହଜ ନୁହେଁ। ତମେ ବାପା ମାଆଙ୍କୁ ବୁଝାଇବାକୁ ଚେଷ୍ଟା କର, ନଚେତ୍ କନ୍ୟା ପାଖକୁ ଯାଇ ତମ ଭଲ ପାଇବାର ଅସାମର୍ଥ୍ୟତା ପ୍ରକାଶ କରି କ୍ଷମା ଯାଚନା କର। ହୁଏତ ସେ କ୍ଷମା କରି ଦେଇପାରେ। ମୁଁ କ'ଣ କ୍ଷମାର ଯୋଗ୍ୟ? କହି ଜୀବନ ଫେରିଆସିଲା। ତା'ପରେ ଅନେକ ଝିଅଙ୍କ ପ୍ରସ୍ତାବ ଆସିଛି। ଜୀବନ ସବୁ ଦେଖେ ଶୁଣେ, କିନ୍ତୁ ମନା କରିଦିଏ। ଝସକେତନ ବିରକ୍ତ ହୋଇ ଦିନେ କହିଲେ, ବିନା କାରଣରେ ଏମିତି ମନା କରିବା ଯାହା, ଆମକୁ ଅପମାନ ତ କରିବା ସେଇଆ। ବହୁତ ଭଲ ପ୍ରସ୍ତାବଟିଏ ଆଜି ଆସିଛି। ଆମେ ଦେଖି ସାରିଛୁ। ଝିଅ ସୁନ୍ଦର। ସେ ବି ଏମ୍.ଏସ୍.ସି. କରିଛି। ବାପା କଣ୍ଟ୍ରାକ୍ଟର। ଗୋଟିଏ ବୋଲି ଝିଅ। କିଛି ନ ମାଗୁଣୁ ସବୁ ଦେବେ ବୋଲି କହିଛନ୍ତି। ମୁଁ ତା'ହେଲେ ଦେଖିବି କ'ଣ ପାଇଁ? ମୁଁ ମନା କଲେ ପୁଣି ତମର ଅପମାନ ହେଇଯିବ। ତମେ ତାଙ୍କୁ ଘରକୁ ଡାକି ଦିନ ଠିକ୍ କର। ହଁ, ମୁଁ ବି ସେଇଆ ଭାବୁଛି। ତୁ କାଲି କୁଆଡ଼େ ଯିବୁନି। ଭଲ ପ୍ରସ୍ତାବ ସଦାବେଳେ ସମସ୍ତଙ୍କୁ ଜୁଟେ ନାହିଁ। ବୋଧହୁଏ ଏହି ପ୍ରସ୍ତାବଟା ତୋ ପାଇଁ ଅଛି। ନ ହେଲେ ତୋ ବାହାଘର ତ ହେଇସାରିଥିଲା। ଠିକ୍ ସମୟରେ ମୁଁ ଉଆଁସୀ କନ୍ୟା ବୋଲି ଜାଣିପାରିବାରୁ ସିନା ସବୁକିଛି ବନ୍ଦ ହେଇପାରିଲା। ଏଥିରେ ଭାବପ୍ରବଣ ହେଲେ ନିଜର କିଛି ଲାଭ ନାହିଁ। ସବୁ ଦିଗରୁ ଯାହା ତୋ ପାଇଁ ଭଲ ମୁଁ ତାହା ହିଁ ଚିନ୍ତା କରୁଛି। ବାପା କହିଦେଇ ଗଲା ପରେ ଜୀବନ ରମଣ ବାଇକୋଳି ଆଦିଙ୍କ ଜ୍ୟୋତିଷ ବହି ସବୁ ତନ୍ନ ତନ୍ନ କରି କ'ଣ ଖୋଜିବାକୁ ଲାଗିଲା। ଜୀବନ ଏ ଭିତରେ ଅନୁସନ୍ଧିତ୍ସୁ ହୋଇ ଜ୍ୟୋତିଷ ବହି ଅନେକ ପଢ଼ିସାରିଛି। ଝସକେତନ ମନଲାଖି ସମୁଦି ପାଇ ବହୁତ ଖୁସି ଥାନ୍ତି। ସେଥିପାଇଁ ସେ ମଧ୍ୟାହ୍ନ ଭୋଜନର ଆୟୋଜନ କରିଥାନ୍ତି। କଥାବାର୍ତ୍ତା ପରେ ଭୋଜନ ସାରି ଯେତେବେଳେ ଯିବାକୁ ବାହାରିଲେ ଜୀବନ ପାଖକୁ ଆସି ଭାବୀ ଶ୍ୱଶୁରଙ୍କୁ ପଚାରିଲା, ଝିଅର ଜନ୍ମ କ'ଣ ଏପ୍ରିଲ 14 ତାରିଖରେ? ହଁ, ଏପ୍ରିଲ 14। କ'ଣ ପାଇଁ ପଚାରୁଛ? ଏପ୍ରିଲ 14 ନିଶ୍ଚିତ ତ? ଅନୁମାନରେ କହୁନାହାନ୍ତି ତ? ନା ନା, ବିଲକୁଲ ନାହିଁ। ସେ ତାରିଖ ମୁଁ ଭୁଲି ପାରିବିନି। ସେଥିପାଇଁ ତା'ର ଜନ୍ମ ସାର୍ଟିଫିକେଟରେ ବି ଏପ୍ରିଲ 14 ଲେଖାହେଇଛି।
ସେଦିନ ମୋର ଗୋଟିଏ ବିବାଦୀୟ ଜମିର କେସ୍‌ରେ ମୁଁ ଡିକ୍ରୀ ପାଇଥିଲି। ତା'ର 4 ବର୍ଷ ପରେ ସେଇ ଏପ୍ରିଲ 14 ତାରିଖରେ ମୋ ଝିଅ ଜନ୍ମ ହେଇଥିଲା। ଭୁଲିବି କେମିତି? ସେଇଟା ଅମାବାସ୍ୟା ତିଥି ବୋଲି ବି ମୋର ମନେ ଅଛି। ମୋ ପାଇଁ ଅମାବାସ୍ୟା ବହୁତ ଶୁଭ। କିନ୍ତୁ ତମେ ଏସବୁ କାହିଁକି ପଚାରୁଛ? ଆପଣ ଯଦି ଖରାପ ନ ଭାବିବେ ମୁଁ କହିବି। ଝସକେତନ ଆଶ୍ଚର୍ଯ୍ୟ ହେଇ ଅନେଇଥାନ୍ତି ଜୀବନକୁ, କ'ଣ କହିବ ବୋଲି। ଜୀବନ କହିଲା, ବାପାଙ୍କର ଛୋଟିଆ ଭୁଲଟେ ହେଇଯାଇଛି। ପରେ ବାହାଘର ବେଳକୁ ଜାଣିଲେ ଉଭୟ ପକ୍ଷକୁ ଅସୁବିଧା ବୋଲି ମୁଁ ଏବେ କହିଦେଉଛି। ଝସକେତନ କିଛି ବୁଝି ନ ପାରି ଜୀବନକୁ ପଚାରିଲେ, କୋଉ କଥା କହିବୁ? ଜୀବନ କହିଲା, ଏପ୍ରିଲ 14 ହେଉଛି ଅମାବାସ୍ୟା। ଉଆଁସୀ କନ୍ୟା ବୋହୂ କରିବ କେମିତି? ସେଥିପାଇଁ ମୁଁ ଆଗରୁ କହିଦେଲି। ସମସ୍ତେ ମିଶି ଜୀବନକୁ ଅନାଇଥାନ୍ତି। କାହା ପାଟିରୁ କଥା ବାହାରୁ ନଥାଏ। ନୂଆ ସମୁଦି ଝସକେତନକୁ ଅନାଇ କହିଲେ, ମୋତେ ସେ ତହସିଲ ଅଫିସର ରଘୁ ପିଅନ ଭାବୁଛନ୍ତି କି? ତା' ଝିଅ ବାହାଘର ଭାଙ୍ଗିଲା ପରି ଯଦି ଶେଷ ମୁହୂର୍ତ୍ତରେ ସେମିତି କିଛି କର, ସୁଧ ମୂଳ ସହିତ ସବୁ ଆଦାୟ କରିବି। ବିଚରା ରଘୁ ସରଳ ଓ ନିରୀହ ବୋଲି ସହିଗଲା। ରାଗରେ କହିଦେଇ ତମତମ ହେଇ ଚାଲିଗଲେ। କିଛିଦିନ ପରେ ଝସକେତନ ଜୀବନକୁ ସାଙ୍ଗରେ ଧରି ଜିନି ପାଖରେ ପହଞ୍ଚି କହିଲେ, ଯଦି ତୋର ଆପତ୍ତି ନ ଥାଏ ମୁଁ ତୋତେ ବୋହୂ କରିବାକୁ ଚାହୁଁଛି। ଜିନି ସଲଜ୍ଜ ହସି ଜୀବନକୁ ଅନାଇଲା। ଜୀବନ ମଧ୍ୟ ହସିଦେଲା। ବାହାଘର ବେଳେ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ସେଇ କଣ୍ଟ୍ରାକ୍ଟର ସମୁଦିଙ୍କୁ ଜୀବନ ସହିତ ହସ ହସ ଅବସ୍ଥାରେ କଥା ହେଉଥିବା ଦେଖି ସନ୍ଦେହ ଚକ୍ଷୁରେ ଝସକେତନ ବାରମ୍ବାର ବୁଲି ଚାହୁଁଥାନ୍ତି।